ସଜନୀ ସେବା ଟ୍ରଷ୍ଟ ତରଫରୁ ମହତାବଙ୍କ 123ତମ ଜୟନ୍ତୀ ପାଳନ। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଦାଠାରେ ସଜନୀ ସେବା ଟ୍ରଷ୍ଟ ପକ୍ଷରୁ ନବ ଉତ୍କଳର ନିର୍ମାତା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 123ତମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ସେବା ଟ୍ରଷ୍ଟର ସଭାପତି ସାମ୍ବାଦିକ ରାକେଶ କୁମାର ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ଯୋଗଦେଇ ହରେକୃଷ୍ଣ ମହତାବଙ୍କ ନବ ଓଡ଼ିଶା ନିର୍ମାଣରେ ତାଙ୍କର ଭୂମିକା ଉପରେ ଆଲୋକପାତ କରିବା ସହିତ ସାହିତ୍ୟ ସମାଜକୁ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଇନ୍ଦା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସାହିତ୍ୟିକ ଡକ୍ଟର ଶରତ କୁମାର ରଥ ଯୋଗଦେଇ ହରେକୃଷ୍ଣ ମହତାବଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ କଟକ ସଦର ପ୍ରେସ୍ କ୍ଲବର ସଭାପତି ତଥା ଏସ୍ୟୁଜେ କଟକ ଜିଲ୍ଲା କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ସୁରେନ୍ଦ୍ର ମହାପାତ୍ର, କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନ, ସମାଜସେବୀ ପ୍ରଦୀପ କୁମାର ଦାସ, କଟକ ଜିଲ୍ଲା ସାମ୍ବାଦିକ ସଂଘର ମିଡିଆ ସଂଯୋଜକ ସାମ୍ବାଦିକ କାନନ ବିହାରୀ ନାୟକ, ସାମ୍ବାଦିକ ଅଜୟ ଦାସ ପ୍ରମୁଖ ଯୋଗଦେଇ ହରେକୃଷ୍ଣ ମହତାବଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଜନୀ ସେବା ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ସାମ୍ବାଦିକ ବିଭୂତିଭୂଷଣ ତରାଇ, ଟ୍ରଷ୍ଟର ସମ୍ପାଦକ ରବୀନ୍ଦ୍ର ବାରିକ, କ୍ଷୀରୋଦ ବେହେରା, ଲଚନୀ ବାରିକ, ପ୍ରଦୀପ ଭୋଇ, ଲକ୍ଷ୍ମୀଧର ଭୋଇ ପ୍ରମୁଖ ପରିଚାଳନା କରିଥିଲେ। କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଥାନ୍ତି ଆପଣମାନଙ୍କର ମୟୂରପଡ଼ାର, ସେ ଯାଇ ସେଠି ପହଞ୍ଚାନ୍ତି। ମୁଁ ତାଙ୍କୁ କହିଥାଏ, କ'ଣ କରିବୁ, ଛାମୁଡ଼ିଆ ନାହିଁ, କିଛି ନାହିଁ, ଗୋଟେ ପାଲ କିଛି ନାହିଁ, ଚେୟାର ଚାରିଟା ପକେଇଦେଲେ। ସେ ପଞ୍ଚବଟୀ ଏତେ ମଠ ମନ୍ଦିର କିଛି ନାହିଁ, ହେଲେ ଗୋଟେ ମଣ୍ଡପ ଅଛି। ସେ ବସିଲେ, ବସିକି ସବୁ କଥା ହେଇକି ଆସିଲେ। ଇଏ ହେଉଛି ମହତାବଙ୍କର ଗୁଣ। ତାଙ୍କ ଡ୍ରାଇଭର କହିଲା, ଆମେ ଯାଉଥିଲୁ ଗୋଟେ ଜାଗାକୁ ଜିପ୍ ନେଇକି, ଖରାଦିନ ଗଲା। ଆଗରେ ସେ କ'ଣ କଲେ? କହିଲେ, ଆଗରେ ଧୂଳି ଗୁଡ଼ା ଉଡ଼ୁଛି ପାହାଡ଼ର, ଟିକେ ଆପଣ ପଛକୁ ବସନ୍ତୁ। ପଛରେ ବସିଲେ ଧୂଳି ସାମଟା ଚାଲିଗଲେ, ଆମେ ପୁଣି ବସିବେ, ଆପଣ ଆଗକୁ। ଆଉ ମହତାବଜି ପଛକୁ ପଳେଇଲେ। ପଛକୁ ପଳେଇଲା, ସେ ପାଲା ପକେଇଦେଲା, ବସିଲେ। ବସିଲା ପରେ ଯେମିତି ଧୂଳି ସରିଗଲା, ଡ୍ରାଇଭର ଓହ୍ଲେଇ ପଡ଼ିଲା, କଥା ଆଗକୁ ଆସନ୍ତୁ। ପଛରେ ବସିଲେ ପରେ।